ପିଲେ, ବାପାଙ୍କୁ କହିଦବ ପଇସାଟା ଠିକ ଟାଇମରେ ଦେଇଦେବେ। ସେଇ ଯୋଉ ବୋଦା ଦେଖୁନ, ତା ଜୀବନରେ କେବେ ଖୁସି ନାହିଁ, କାରଣ ଜନ୍ମ ହଉ ହଉ ତାକୁ ଖାସୁ କରାଯାଏ। ସେଇ ଯୋଉ ନାଲି ପାରାଟି ଦେଖୁଛ, ସିଏ ହେଲା ଆଣ୍ଡେ ମାଣ୍ଡେ ତାଣ୍ଡୁ। ତାମିଲନାଡୁରୁ ଓଡ଼ିଶା ସରକାର ତାକୁ ଆଣିଛନ୍ତି।
ସାଙ୍ଗ, ଦେଖ ଭାଇ, ଏ ଜଗରି ହରଣଟା କିଏ କିରେ?
ତୋ ମାକୁ ଭକ୍ତିପୂତ ନିବେଦନ। ଶଳେ, ତମେ ଏଠି ସ୍କୁଲ ପିକନିକରେ ଆସିଛ ନା ତୋ ବାପା ଚଉଠିକୁ?
ସାର୍, ମୋ ବାପା ମାଙ୍କ ନାଁରେ କିଛି କହିବେ ନାହିଁ କହିଦଉଛି, କାହିଁକି ନା ମୋ ବାପା ମାଙ୍କର ସମ୍ପର୍କ ଭାଇ ଭଉଣୀ ଭଳିଆ।
ତାହେଲେ ବୋଧେ ତୁ ଶଳାଟି ଆକାଶରୁ ଗଳି ପଡିଲୁ। ତମେ ଦିଟା ମୋ ସହିତ ସ୍କୁଲ ପିକନିକରେ ଆସିଛଟି, ତେଣୁ ଅଭଦ୍ର ଭଳି ନ ହୋଇ ଅଭୟାରଣ୍ୟରେ ଅଦ୍ଭୁତ ଜୀବମାନଙ୍କୁ ଦେଖ।
ଏ ପାଗଳ, ମୋ ଚପଲ ଦେ ଏଇ।
ଆବେ ସାଙ୍ଗ ଦଧି।
ସାରେ, ଆପଣ କଣ ଏ ପାଗଳକୁ ଜାଣିଛନ୍ତି?
ଆବେ, ଇଏ ପା ମୋ ସାଙ୍ଗ।
ସାରେ, ଦଧି ସାର୍ ଏମିତି ପାଗଳ କଣ ପାଇଁ ହେଇଯାଇଛନ୍ତି?
ପିଲେ, ପ୍ରେମରେ ପଡ଼ିଲେ କାହାର ମୁଣ୍ଡ କଟିଯାଏ, କାହାର ତୁଣ୍ଡ କଟିଯାଏ, କିନ୍ତୁ ୟାର କଟିଗଲା। ମୋ ସାଙ୍ଗ ଦଧିର ଗୋଟେ ସୁନ୍ଦରିଆ ଗାର୍ଲଫ୍ରେଣ୍ଡଟେ ଥିଲା, ଯାହାର ନାଁ ହେଉଛି ମହୁ।
ସକାଳୁ ସକାଳୁ କାହିଁ ଡାକୁଛ କହିଲ?
ଇଂରେଜ ମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି ତ ତମେ ତାଙ୍କୁ ଟିକେ ଲାଠି ଧରିକି ଗଡେଇବ। ତମକୁ ବା ମାସେ ତଳୁ କହିଲିନି ଆଜି ଆମେ ଜାତକ ଦେଖିବାକୁ ଯିବା? ତମେ ଜାତକଟା ଆଣିଚଟି ନା ଭୁଲି ଯାଇଛ?
କଣ ଯେ ଧନ, ଆମେ ପା ଯେତେ ଥର ଜ୍ୟୋତିଷକୁ ଜାତକ ଦେଖିବାକୁ ଯାଇଛନ୍ତି, ଆମ ପା ରାଜା ଜୋଟକ ପଡିଛି।
ଜ୍ୟୋତିଷ ପକେଟରେ 500 ଟଙ୍କା ପୁରେଇଲେ ତାଙ୍କ ଗ୍ରହ ନକ୍ଷତ୍ର ଏତେ ସ୍ପିଡରେ ଚଳପ୍ରଚଳ ହବ ଯେ ରାଜ ଜଟକ କଣ, ସେ ନେଇକି ତାଙ୍କୁ ସପ୍ତର୍ଷି ମଣ୍ଡଳରେ ବସେଇ ଦେବେ। ଚୁପଚାପ ମୋ ସହିତ ଆସ। ଇଏ ଜଣେ ବଡ ଜ୍ୟୋତିଷ୍କ, ଇଏ ତୁମ ନଖ ଦେଖିକି ତୁମ ଭବିଷ୍ୟତ କହିଦେବେ।
ଆଁ, ନଖ ଦେଖି ଯଦି ମୋ ଭବିଷ୍ୟବାଣୀ କହିଦେବେ, ତାହେଲେ ମୋ ପଛ ଦେଖି ତ ପୂର୍ବଜନ୍ମ କଥା କହିଦେବେ।
ଓ, ସେ ଫାଲତୁ କଥା ଛାଡ଼ିବ କି? କଲେଜ ବାହାନା କରିକି ଆସିଛି, ଲେଟ୍ ହେଇଯିବ, ତୁମେ ଆସିଲ। ବାବା, ଆମ ଦି ଜଣଙ୍କର ବାହାଘରଟା ସମ୍ପୂର୍ଣ୍ଣ ହେଇପାରୁନି, ଟିକେ ଜାତକଟା ଦେଖିଲେ।
In the world, whatever you to do, there is coming to my home. ଧର ତମେ ଏ ସ୍କୋୟାର, ତମେ ବି ସ୍କୋୟାର, ତମେ ଦି ଜଣ ଯଦି ଚଉଠି ରାତିର ସେଜରେ ହୋଲ୍ ସ୍କୋୟାର କଲ, ତାହେଲେ ତମ ପେଟରୁ ଗୋଟେ 2AB ଜନ୍ମ ନବ। ରୁହ ପୁତ୍ରୀ, ମୁଁ ଟିକେ ମୋ ଦକ୍ଷିଣ ପାଞ୍ଜିରୁ ଦେଖେ। ଆଚ୍ଛା ପୁତ୍ରୀ, ମୋ ପୂର୍ବରୁ କୋଉ ଜ୍ୟୋତିଷଙ୍କ ପାଖକୁ ଯାଇଥିଲ କି?
ହଁ ବାବା, 108 ଜ୍ୟୋତିଷଙ୍କ ପାଖକୁ ଗଲିଣି। ସମସ୍ତେ କହୁଛନ୍ତି ଆମର କୁଆଡେ ରାଜ ଜଟକ, କିନ୍ତୁ ମତେ ୟାଙ୍କ ଉପରେ ଟିକେ ଡାଉଟ୍ ହଉଛି। ଆପଣ ଟିକେ ଦେଖିଲେ।
ସବୁ ଜ୍ୟୋତିଷ ରାଜଜଟକ କହିଛନ୍ତି ମାନେ ମୁଁ ଟିକେ ସୁଲେଇକି ଚେଞ୍ଜ କରିଦିଏ। ଧର ତମେ ପୃଥିବୀ, ତମେ ବୃହସ୍ପତି, ତମ ଦି ଜଣଙ୍କ ମଧ୍ୟରେ ମାନେ ଏଇ ଜାଗାରେ ଗୋଟେ ଚନ୍ଦ୍ରମା ବାସ କରୁଛି।
ଚନ୍ଦ୍ରମା?
ଭୁଲ କହିଦେଲି କିରେ? ଗୋଟେ ଚାନ୍ଦିନୀ ବାସ କରୁଛି।
ଲୋ ବୋଉ, ନଈରେ କି ପାଣି ବେ!
ହଁ, ପାଣି। ଆଚ୍ଛା, ତମେ କଣ ପହଁରା ଶିଖିନ?
ଆଲୋ, ମୁଁ କଣ କୁମ୍ଭୀର, ପହଁରା ଶିଖିବି?
ଚାନ୍ଦିନୀ କିଏ? ଚୁପଚାପ କହିଦିଅ ଚାନ୍ଦିନୀ କିଏ? କୋଉଥିରେ ଗପୁଚ? ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ନା ଟ୍ୱିଟର?
ମୋର ଭୁଲ ହେଇଛି, ମୁଁ ପେଟିଏମ ରେ ଚାଟିଂ କରେ।
पेटीएम करो।
ଆଜିଠୁ ତୁମ Paytm, phone pay, Google pay, Facebook, ସବୁ ବନ୍ଦ। ଟୋଟାଲ ଗୋଟେ ନୋକିଆ କିପ୍ୟାଡ ମୋବାଇଲ ଧରିଦେମି, ସେଇଥିରେ ମତେ ମିସ୍ କଲ୍ ମାରିବ।
ପ୍ରେମ ଅଢ଼େଇ ଅକ୍ଷର।
ଏ ଧନ, ତ ମୋ ଲାଇଫରେ ଆସିବା ପରଠୁ ମୁଁ ଗରମ ଚା ବଦଳରେ ଥଣ୍ଡା ଚା ପିଉଛି।
କଣ ପାଇଁ?
ତମ ହାର୍ଟରେ ବା ଅଛ, କାଳେ ଗରମ ଚା ପିଇଲେ ପୋଡ଼ିଯିବ। ଆଚ୍ଛା ମହୁ, ଆଜି ତ ଜାଗର, ସବୁ ଲଭର ମାନେ ତାଙ୍କ ମାଣ୍ଡୁ ପାଇଁ ଉପବାସ କରନ୍ତି, କାଇଁ ତମେ ତ ମୋ ପାଇଁ କରୁନା।
ଜାଗର କରନ୍ତି ଭଲ ବର ପାଇବା ପାଇଁ, ତମେ ପରା ମୋ ପାଖରେ ଅଛ।
ରଙ୍ଗବତୀ ନାତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ।
ହେଲେ ଧନ, ମୁଁ ତ ଆଜି ଯୁବପିଢିଙ୍କୁ କହିବି, ଜାଗରରେ କିଛି ଉପାସ ଫପାସ କରିବା ଦରକାର ନାହିଁ କି ମାଣ୍ଡୁକୁ କିଛି ଗିଫ୍ଟ ଦେବା ଦରକାର ନାହିଁ। ଖାଲି ସନ୍ଧ୍ୟାଳିଆ ଖଣ୍ଡେ 5 ଟଙ୍କା ଦୀପ ଜାଳି ଦିଅ, ସବୁ ମନସ୍କାମନା ଖାତାମ। ଆବେ ସାଙ୍ଗ ଦୁଗ୍ଧ ତୁ?
ଆବେ ସାଙ୍ଗ ଦଧି। ସାଙ୍ଗ, ଏଇ ଯୋଉ ମଙ୍ଗଳସୂତ୍ରଟି ଦେଖୁଛୁ, କିଛି ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ଗୋଟେ ଜୀବ ରହୁଥିଲା, ତା ମଳରୁ ଏଇଟା ତିଆରି ହେଇଛି।
ଦେଖି ଦେଖି ଦେଖି।
ଭାଉଜ, ଦେଖିଲ କେମିତି ହେଇଛି?
ହେଲେ ଦୁଗ୍ଧ, ଏଇଟା କାହା ପାଇଁ ଆଣିଛ?
ଭାଉଜ, ମୋ ବାପାକୁ ପଛେ ଭୁଲିଯିବି, ମୋ ଜନ୍ମ କଲା ମାଆକୁ ପଛେ ଭୁଲିଯିବି, କିନ୍ତୁ ପ୍ରତିବର୍ଷ ଜାଗରରେ ମୋ ମାଣ୍ଡୁ ପାଇଁ ଗୋଟେ ସୁନ୍ଦରିଆ ମଙ୍ଗଳସୂତ୍ର ଏବଂ ବାସନ୍ତୀ ଶାଢ଼ୀ ଆଣିବା କେବେ ଭୁଲିବିନି। ଏଇ ଶାଢ଼ୀଟା ଦେଖିଲୁ ସାଙ୍ଗ, ଏଇଟା ଆମେରିକା ରାଷ୍ଟ୍ରପତି ବାରାକ ଓବାମା ସ୍ତ୍ରୀର ସାୟାରୁ ତିଆରି ହେଇଛି। ଭାବୁଛି ଏଥର ମୋ ସ୍ତ୍ରୀ ଜନ୍ମଦିନରେ କିଛି ଗୋଟେ ୟୁନିକ୍ କରିବି। ଫଗୁଣକୁ କହି ଫର୍କ ଆଉ ଇନ୍ଦ୍ରଧନୁର 7ଟା ରଙ୍ଗ ଆଣି ଗୋଟେ ନେଲ୍ ପଲିସଟେ ତିଆରି କରିବି।
ଆବେ ବା ସିଏ ତୋର ଗାର୍ଲଫ୍ରେଣ୍ଡ, ସ୍ତ୍ରୀ କଣ କହୁଛୁ?
ମୁଁ ମୋ ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ ହିଁ କହେ, ଅଲଜ୍ୟାଙ୍କ ଭଳିଆ ମାଣ୍ଡୁ କହେନି।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଆଉ କିଛି ଲୋକ ଅଛନ୍ତି ଗାର୍ଲଫ୍ରେଣ୍ଡକୁ ମାଣ୍ଡୁ ଡାକୁଛନ୍ତି।
ମୋ ଭାଇ, ତୁ ଟିକେ ପାଣି ପିଇକି ଗଲୁ।
ନା, ମୋ ଧର୍ମ ନଷ୍ଟ କର ନାହିଁ। ମୁଁ ମୋ ଧର୍ମପତ୍ନୀ ବର୍ଷା ପାଇଁ ନିର୍ଜଳ ଉପବାସ କରିଛି। ଯେପର୍ଯ୍ୟନ୍ତ ଜାଗରରେ ମହାଦୀପ ନ ଉଠିଛି, ମୁଁ ପାଣି କ'ଣ ଛେପ ବି ଢୁକିବିନି। ସାଙ୍ଗ, ତୁ ଭାଉଜ ପାଇଁ ଉପବାସ କରୁନୁ କିରେ? କରିବୁ ନା ଆଉ, ଭାଉଜଟା ଆମର ଦୀର୍ଘାୟୁ ହବ।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଏଇ କାଳି କପାଳି।
ତମକୁ ଭଲ ପାଇକି ମୋ ଜୀବନଟା ବର୍ବାଦ ହେଇଗଲା। ସେ ଦୁଗ୍ଧ ତା ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ ଡାକୁଛି, ତା ପାଇଁ ନିର୍ଜଳ ଉପବାସ କରୁଛି, ଆଉ ତମେ?
ତମ ପା ନିଜେ କହୁଥିଲ ମୋ ଭଳିଆ ବୟଫ୍ରେଣ୍ଡ ତମ ପାଖରେ ଅଛି, ଆଉ ଉପାସ କରିବା କଣ ଦରକାର?
ମୁଁ କିଛି ଜାଣିନି। ଆଜି ସନ୍ଧ୍ୟା ଯାଏ ତମେ ଏଇଠି ବସିବ, କିଛି ଖାଇବନି, କିଛି ବି ପିଇବନି। ଆଉ ଯଦି ଛେପ ବି ଢୁକିଛ ତାହେଲେ ତମ ଜିଭ କାଟିଦେମି। ଚୁପଚାପ ମୋ ସହିତ ବସ, ମିଳିମିଶିକି ଉପବାସ କରିବା। ସନ୍ଧ୍ୟା ବେଳକୁ ମହାଦୀପ ଉଠିଲେ ମିଶିକି ଖାଇବା।
ଛୋଟ ଗଛ ଧୀରେ ଧୀରେ ବଡ଼ ହେଲା, ସାର ପାଣି ଖା।
ଆରେ ତମେ କଣ ପାଣି ପିଇଲଣି?
ମୁଁ ଜାଣିଥିଲି ପରା ତମକୁ ମୋ ପାଣି ପିଇବାଟା ଦେଖାଯିବନି। ନିଅ ନିଅ ନିଅ, ତମେ ପିଇ ଦିଅ, ପିଇ ଦିଅ, ମୋ ଆୟୁଷଟା କମେଇ ଦିଅ।
ମୋ ମା, ତମେ ପିଇ ଦିଅ।
ଯାକୁ କହେ ଅଧା ଦରମା ମୋଲୋ।
ଆଲୋ, ଇଏ କଣ ମାଜା?
ଆଉ କଣ ତମ ଭଳିଆ ମଦ ପିଇଥାନ୍ତି? ଏ ବା ସାମାନ୍ୟ ଫଳରସ, ଉପାସ ବେଳେ ଏଇଟା ପିଅନ୍ତି। ନିଅ ନିଅ, ତମେ ପିଇ ଦିଅ, ପିଇ ଦିଅ, ପିଇ ଦିଅ, ମୋ ଆୟୁଷ କମେଇ ଦିଅ।
କୋଇଲି ପରି ତା କଥା କହେ ସିଏ, ହରିଣୀ ପରି ତା ଆଖି, ରାଜହଂସୀ ପରି ଚାଲି ତାର ପୁଣି ହଟ।
ଆଲୋ, କୋଉଠି?
ମୁଁ ସାହୁ ବ୍ରଦର୍ସରେ ଖାଉଛି। ତମର କିଛି ଅସୁବିଧା ଅଛି କି? ନା, ତମେ ଆସୁନ, ଆସ, ଖାଇଦେଇ ଯାଅ, ମୋ ଆୟୁଷଟାକୁ କମେଇ ଦିଅ।
ସେନ୍ସଲେସ୍, ଅଧା ଗୋରି ଅଧା କାଳି ଲୋ।
ବାह, ଠିକ କରିଛ, ପିଇଦେଲ ନା ପାଣି। ତମେ ତ ଚାହୁଁଛ ମୁଁ ମରିଯାଏ। ତମେ କଣ ଉପବାସ କରିପାରିବ? ତମେ କଣ ଦୁଗ୍ଧ? ତମେ ପରା ଦଧି। ତମ ପାଇଁ ଉପବାସ କରିବାଟା ମୋର ବହୁତ ବଡ ଭୁଲ।
ସାଙ୍ଗ, କ'ଣ ହେଇଛି?
ସାଙ୍ଗ, ଜାଗରରେ ଉପାସଟା କରିପାରିଲିନି, ବ୍ରତଟା ଭାଙ୍ଗିଦେଲି।
ଡରିବାର କିଛି ନାହିଁ, ମୁଁ ବି ତୋତେ କହିବାର 15 ମିନିଟ୍ ପରେ ବ୍ରତଟି ଭାଙ୍ଗିଦେଲି।
ଆବେ, କିଏ ଆଗ ଆଡୁ ମାରେ, କିଏ ପଛ ଆଡୁ ମାରେ, ତୁ ସେଠି ମୂଳେଇକି ମାରିଦେଲୁ।
ସାଙ୍ଗ, କାଲି ବୋଧେ ସାଧାରଣତନ୍ତ୍ର ଦିବସ। ଭାବିଛି ତୋ ଭାଉଜ ପାଇଁ ସେଉ ବୁନ୍ଧିଆକୁ ଗୁନ୍ଥି ଗୁନ୍ଥି ଗୋଟେ ପାଉଁଜି ତିଆରି କରିବି। ମ୍ୟାଡ଼ାମ, ଆପଣଙ୍କର ପାର୍ସଲ।
ଆବେ, ଏଟା କାଇଁ କଲ୍ କରୁଛି? ହ୍ୟାଲୋ।
ଧନ, କହିଲ ଦେଖି ମୁଁ କୋଉଠି ଅଛି?
ଘରେ ଥିବ।
ଯେତିକି ପଚାରୁଛି ସେତିକି କୁହ।
କୋଉଠି ଅଛ?
କଣ ଯେ ଧନ ଜାଣିପାରୁନ? ଗତ ରବିବାର ଗୋଟେ ଆଇଫୋନ ଅର୍ଡର କରିଥିଲି, ବେଶୀ ନୁହେଁ ଯେ ମାତ୍ର 39,999 ଟଙ୍କା। ମୁଁ ଜାଣିଛି ମୋ ଧନ ମତେ ମନା କରିବନି। ଧନ, ଟିକେ ପଇସାଟା ଫୋନ ପେ କଲ।
ବେ ସାଙ୍ଗ, ପଇସା ମାଗୁଛି।
ଏଇ ସମୟରେ ତାକୁ କହିଦେ ତୋ ଫୋନ ପେରେ ପଇସା ନାହିଁ।
ମୋ ଫୋନ ପେରେ ପଇସା ନାହିଁ। କାଟିଦେଲା।
ତମର ତାହେଲେ ଫୋନ ପେ ରେ ପଇସା ନାହିଁ?
ନାଇଁ।
ହେଲେ କ୍ୟାଶ ତ ଥିବ। ଏବେ ତମେ 400 ଟଙ୍କା ଖଟ ଖଟ କରିକି କାଢ।
କହିଦେ ସାଙ୍ଗ, କ୍ୟାସ୍ ନାହିଁ।
କହିଦଉଛି, କ୍ୟାସ୍ ନାହିଁ। ମୋ ପାଖରେ କ୍ୟାସ୍ କାହିଁ?
କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଏଇ କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ଆରେ, ମୁଁ କହୁଥିଲି ବା ମୋ ଆକାଉଣ୍ଟରେ ଜିରୋ ବାଲାନ୍ସ। ତମେ ବା ବିଶ୍ୱାସ କରିବନି, ସରକାର ତରଫରୁ 2800 ଟଙ୍କା ସାଇକେଲ ପଇସା ଆସିଥିଲା। ମୋ ବାପା ତାକୁ କାଢିକି ମଦ ପିଇଦେଲା।
ମୁଁ ଜାଣିନି, ସମ୍ପତ୍ତି ବାଡି ବିକ ପଛେ ମତେ ଆଣିକି ପଇସା ଦିଅ।
ଲୋ ମୋ ଧନ, ମୋ ପାଖରେ ଏଇ ମୋବାଇଲ ଛଡା ବା ଆଉ କିଛି ନାହିଁ।
ମୁଁ ଜାଣିଛି ପା, ମୋ ଧନ ମୋ ଖୁସି ପାଇଁ ତା ମୋବାଇଲ ବି ଦେଇଦବ। ଆଉ ହଁ, କିଡନୀ ଦରକାର ପଡ଼ିଲେ କଲ୍ କରିବି।
बराबर का है। इंडिया पाकिस्तान सीरीज का ये फाइनल मैच एट क्रूशियल सिचुएशन। आगे बढ़ते
ହ୍ୟାଲୋ।
କୋଉଠି ଅଛ?
ସାଙ୍ଗମାନଙ୍କ ପାଖରେ ଅଛୁ ବା, ଖେଳ ଦେଖୁଛୁ।
କୋଉ ଟୋକି ବୋଧେ ତମ ପାଖରେ ଅଛି। ଟିକେ ଭିଡିଓ କଲ୍ କରି ଚାରିଆଡେ ଦେଖେଇଲ।
Video call.
ଛାଡ଼ିବିନି। ଅଫିସରୁ ମୋର ଫେରିବା ବାଟରେ ହଷ୍ଟେଲକୁ ତାର ଯାଏ, ମିସ୍ କଲ୍ ମାରି ଗେଟ୍ ପାଖରେ କଟାସ ଆଖିରେ ଚାହେଁ। ବାଲକୋନିରୁ ସିଏ ଡେଇଁ ଡେଇଁ ଆସେ, ଦେଖି ଛାତି ଯାଏ ଜଳି। ହଁ, ଅଧା ଗୋରି ଅଧା କାଳି ଲୋ।
କି ବାଳ ପ୍ରେମ କଲି ରେ ଭାଇ! ଖାଇଲା ବେଳେ କହୁଛି କାଇଁ ଅଧିକା ଖାଉଛ, ପିଇଲା ବେଳେ କହୁଛି କାଇଁ ଅଧିକା ପିଉଛ, ହଗିଲା ବେଳେ କହୁଛି କାଇଁ ଅଧିକା ହଗୁଛ। ୟା ସହିତ କେମିତି ବ୍ରେକଅପ୍ କରିବି ଟିକେ କହିଲୁ?
ତା ସହିତ ଯଦି ତୁ ବ୍ରେକଅପ୍ କରିବାକୁ ଚାହୁଁଛୁ, ତାହେଲେ ତତେ ଗୋଟେ ଝିଅ ସହିତ ଶୋଇବାକୁ ପଡିବ।
ଏଇ ଦେଖେ, ଚୁଡେଲ ଫୋନ କଲା। ହ୍ୟାଲୋ।
ଘର ଲୋକ ଆମ ବିଷୟରେ ଜାଣି ଦେଇଛନ୍ତି। ମୁଁ ରାଗି ଘର ଛାଡି ପଳେଇ ଆସିଛି। ତୁମେ ଜଲ୍ଦି ମନ୍ଦିର ପାଖକୁ ଆସ, ଆମେ ବାହା ହବା।
ଫସିଗଲି ରେ ସାଙ୍ଗ।
ତାପରେ ସାର୍ କଣ ହେଲା?
ତାପରେ ମୁଁ ପାଗଳ ହେଇଗଲି।
ଆଉ ସେଇ ଦିନଠୁ ଆଜି ଯାଏଁ ମୋ ସାଙ୍ଗ ଦଧି ଅଭୟାରଣ୍ୟରେ କଏଦ ହେଇକି ଅଛି। ଓଡ଼ିଶା ସରକାରଙ୍କ ତରଫରୁ ତାକୁ ପଶୁତ୍ୱ ଭତ୍ତା ମଧ୍ୟ ମିଳୁଛି। ମୋହବୀରରେ ଶଳାଟା ପେଟେଇକି 18ଟା ସୁଡ଼ଙ୍ଗ କରିସାରିଲାଣି। ଛାଡ଼, ଆସ ଯିବା।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ପ୍ଲିଜ୍। ମୋ ମମି ଏମିତି ଖୋଳାଳିଆ ଜନ୍ତୁକୁ ଜମା ଦେଖିନି। ମୁଁ ତାକୁ ଟିକେ ଡାକି ଦଉଛି, ଆମେ ସେଲ୍ଫି ନେଇକି ଡାଡିଙ୍କୁ ଦେଖେଇମୁ। ଡାକୁଛି, ମମି।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ।
ଆଲୋ ମହୁ, ତୁ?
ଦଧି, ତମେ?
ତମର ପା ଆକ୍ସିଡେଣ୍ଟ ହେଇଥିଲା?
ଆକ୍ସିଡେଣ୍ଟ ନାମ କଦଳୀଟା ହେଇଥିଲା। ତମର ମନେ ଅଛି ସେଦିନର କଥା? ଆମେ ମନ୍ଦିରରେ ପ୍ରତିଜ୍ଞା କରିଥିଲେ ସାରା ଜୀବନ ସାଙ୍ଗ ହେଇ ରହିବା ବୋଲି। ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଆଗରେ କି ବାବା ଶପଥ କହିଲ? ଆରେ ସେଦିନ ମୁଁ ଫୁଲମାଳ ଧରିକି ତମ ପାଖକୁ ହିଁ ଆସୁଥିଲି, ହେଲେ ହଠାତ୍ ମତେ ଗୋଟେ କଲ୍ ଆସିଲା। ବାପା କହିଲେ କି ତୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ IPS officer ଦେଖିଦେଇଛି। ଆକ୍ସିଡେଣ୍ଟ ବାହାନା କରିକି ସେ ଗଭର୍ଣ୍ଣମେଣ୍ଟ ଜବ୍କୁ ବାହା ହେଇଗଲି ଆଉ।
ପିଲେ, ତମମାନେ ତ କହୁଛ ଭିଡ଼ିଓରେ କିଛି ଶିକ୍ଷା ନାହିଁ, ତାହେଲେ ଏ ଭିଡ଼ିଓରୁ କ'ଣ ଶିଖିଲ? ପ୍ରେମ ଦେଖେ ନାହିଁ ଜାତି ଧର୍ମ, ପ୍ରେମ ଦେଖେ ନାହିଁ ଧନୀ ଗରିବ, ପ୍ରେମ ଦେଖେ ନାହିଁ ରଙ୍ଗ ରୂପ, ପ୍ରେମ କେବଳ ଦେଖେ
ଗଭର୍ଣ୍ଣମେଣ୍ଟ ଜବ୍।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା।
ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କୁନି କମେଣ୍ଟ ଟିକେ ଦିଅନ୍ତୁ। ଆପଣ କିଛି କରୁନାହାନ୍ତି, କାହିଁକି କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ପ୍ଲିଜ କରନ୍ତୁ,
କରନ୍ତୁ।
ଜୟ
ଜୟ ଜଗନ୍ନାଥ।
କରନ୍ତୁ, କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।